ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ ବ୍ଲଗକୁ। ତ ଆମମାନେ ତ ରାମ ମନ୍ଦିରରୁ ବୁଲିକିନା ପଳେଇ ଆସିଲୁ। ମନ୍ଦିରଟା ବହୁତ ଭଲ ଲାଗିଲା। ତମମାନଙ୍କୁ ମନ୍ଦିର ଦେଖେଇଲି ବି। ଯୋଉମାନେ ଅଲରେଡି ଏଇଠି ଅଛ, ମାନେ ଯୋଉମାନଙ୍କର ଘର ଏଇଠି, ସେମାନେ ତ ଅଲରେଡି ଯାଇକିନା ଦେଖିଥିବ। ଜାନୁଆରୀ 22 ତାରିଖ ଦିନ ପ୍ରତିଷ୍ଠା ହେଇଥିଲା, ଯାଇକିନା ଦେଖିଥିବ ଆଉ ବୁଲୁଥିବ ବି। ଯୋଉମାନେ ଦେଖିନଥିଲେ, ସେମାନଙ୍କୁ ମୋ ବ୍ଲଗ ମାଧ୍ୟମରେ ମୁଁ ଦେଖେଇଦେଲି। ଯେମିତିକି ମୁଁ ତମମାନଙ୍କୁ କମେଣ୍ଟ କରିଥିଲି ମୁଁ ଦେଖେଇବି, ଦେଖେଇଦେଲି। ମନ୍ଦିରଟା ସିରିୟସଲି ବହୁତ ବଢ଼ିଆ ଅଛି। ତମମାନେ ବି ଗୋଟେ ଥର ଆସିକିନା ଭିଜିଟ୍ କରିକିନା ଯାଅ ଏଇଠି। ତ ଆମମାନଙ୍କର ନେକ୍ସଟ ପ୍ଲାନ୍ ହେଲା, ଆମମାନେ ଆସିକିନା ପହଞ୍ଚିଯାଇଛୁ ନୟାଗଡ଼ରେ। ତ ପୂଜାର ଆଉ ମୋ ଭଉଣୀର ଯାଇଛନ୍ତି, ତାଙ୍କ ଘରକୁ ଯାଇଛନ୍ତି, ମାନେ ପୂଜାର ଘରକୁ ଯାଇଛନ୍ତି। ସେ ବୁଲିକିନା ଆସିବେ। ସେ ଅଲରେଡି ବାହାରିକିନା ଘରୁ ପଳେଇ ଆସିଲେଣି। ତ ଆମର ଏଇନା ପ୍ଲାନ୍ ହେଲା, ଆମେ ଡାଇରେକ୍ଟ ଏଠୁ ଫୁଲବାଣୀ ବାହାରିବୁ। ଆମେ ଏଠି ଖାଇ ଦେଇକିନା, ଲଞ୍ଚ ବି ଆମେ କରିନୁ ୟାର, ବହୁତ ଜୋରସେ ଭୋକ ଲାଗିଲାଣି। ସାଙ୍ଗ, ତୋତେ ଭୋକ ଲାଗୁନି?
ଭୋକ ଲାଗିଲାଣି।
ସିରିୟସଲି ୟାର, ବହୁତ ଜୋରସେ ଭୋକ ଲାଗିଲାଣି। ଆମର ତ ଗୋଟେ ଟୋକା ସେ ସହିଦ ମାନେ ବିଶେଷ କରି ମୁଁ ସାଙ୍ଗ ଡକ୍ଟର ଦେଖେଇକିରି ନେଇକି ଯାଉନ ଭାଇ, ମାନେ ତମମାନେ ବି କିଛି ଟିକେ ସଜେଷ୍ଟ କରିଦିଅ ୟାର।
ଯାଉନ।
ତମ ଯଦି କି ଜାଣିଛ, ଯଦି କି ମାନେ ଇଏ ଟୋକା ବସୁ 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 ଶୋଇ ପଡୁଛି ୟାର। ଏମିତି ବସୁଥିବ ବସୁଥିବ ନା ୟାର। ସିରିୟସଲି ୟାର, କିଛି ସଲ୍ୟୁସନ ନାହିଁ ୟାର। ମୁଁ ପ୍ରୋବ୍ଲେମ ମୁଁ ଜାଣିଛି ୟାର ସଲ୍ୟୁସନ କ'ଣ। କାହିଁକି ନା ଇଏ ଏମିତି ହେବାର ରିଜନ ହଉଛି ଏଇଟା କି ରାତି ସାରା ଏଇ ଗୋଟେ ଟୋକା ଶୋଉନି। ଆଉ ଶୋଉନି ଏଥିପାଇଁ କି ଖାଲି ୟାର ବୁଝୁଛ ନା, ଗପିଲା, ଖାଲି ଖାଲି ଫୋନରେ ଗପିଲା, ବୁଝିଯାଅ। ରାତି ସାରା ଶୋଉନି ୟାର। ଯୋଉଠି ପାରୁଛି ଗୋଟେ ଜାଗାକୁ ବୁଲିବାକୁ ଆସୁ। ଆମେ ଯେତେବେଳେ ଗୋଟେ ନୂଆ ଜାଗାକୁ ଯାଉ, ସେତେବେଳେ ଆମେ କ'ଣ ନୂଆ ଜାଗାରେ କ'ଣ ଅଛି ସେଟା ଆମେ ଦେଖିବୁ, ତାର ଏକ୍ସାଇଟମେଣ୍ଟଟା ଥାଏ। କିନ୍ତୁ ଇଏ ବାବୁ ଆମର ରାସ୍ତାରେ ପଚାରିଲେ ସେ ଜାଣିପାରେ ରାସ୍ତାରେ କ'ଣ, କୋଉ ପଟେ ଦେଇକି ଆସିଲୁ, କ'ଣ ଅଛି, କିଛି କହିପାରିବ ନାହିଁ। ଆରେ ଏ ଭକୁଲୁ, ଆରେ ପୁରୀ ପିଲାଙ୍କ ଭାଷା ଟିକେ ଶୁଧିବା ପାଇଁ ସାଙ୍ଗ ଟିକେ ମତେ କାହିଁ ମନ ଇଚ୍ଛା ହଉଛି।
କଣ ଶୁଣୁଛି?
ସେ କ'ଣ ଶୁଣୁଛି? ତା କାନରେ ବିଣ୍ଡା ମଡ଼ା ହେଇଛି, ସେ କ'ଣ ଶୁଣୁଛି? ଛାଡ଼, ସେ ଶୋଇଥାଉ ସେମିତି, ତାର ଶୋଇଥାଉ ବିଚାରା, ତାର ବହୁତ ହାଲିଆ ହେଇଯାଇଛି, ଶୋଇଥାଉ। ତ ଆମେ ଆଗରେ ଯାଇକିନା ଟିକେ ସାଙ୍ଗ ଭଲ ହୋଟେଲ ଫୋଟେଲ ମିଳିବ ନା ଆଗରେ?
ହଁ, ଭଲ ହୋଟେଲ ଅଛି।
ତ ଆଗରେ କ'ଣ ଟିକେ ଖାଇ ଦେଇକିନା ଆମେ ବାହାରିବା।
ନୟାଗଡ଼ କ୍ରସ୍ କରିଗଲା ପରେ ଆମେ ଟିକେ ଜଙ୍ଗଲରେ ପଶି ଗୋଟେ ଭଲ ହୋଟେଲ, ଫାଙ୍କା Hotel.
Yes. ଏଇ ତିଲକ ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଲି ରେ।
ମୁଁ କେବେ ଲଗେଇ
ହଁ, ନାଇଁ, ମୁଁ ସିରିୟସଲି ଏଇ ତିଲକ ମୁଁ ଫାର୍ଷ୍ଟ ଟାଇମ୍ ଲଗେଇଲି। ସମସ୍ତେ ମାନେ ନର୍ମାଲ ଏମିତି ସିନ୍ଦୁର ଟାଣି ଦିଅନ୍ତି, ଚନ୍ଦନ ଟାଣି ଦିଅନ୍ତି, କିନ୍ତୁ ଇଏ କଣ ଆମ ଇସ୍କନରେ ବି ମିଳେ ବେ, ଏଇ ଯୋଉ ସେ ଯୋଉ ଦିଟା, ହଁ, ଇସ୍କନରେ ବିକ୍ରି ହୁଏ ସେଟା।
ଏଇଥିରୁ
ବଢିଆ ଲାଗୁଛି ଆରେ, ଏମିତି ଚାପି ଦେଲେ ଠିକ ବଢିଆ ସେ ଲାଗିବ, ମାନେ ମସ୍ତ ଲାଗୁଛି ଏଇଟା। ତ ଆମେ ଯାଇକିନା ଖାଇ ଦେଇକିନା, ମୁଁ ଜାଣିନି ସେମାନେ ଘରୁ ଯାଇଛନ୍ତି, ସେମାନେ ଖାଇକି ଆସିଛନ୍ତି, କଣ କରୁଛନ୍ତି ମୁଁ ଜାଣିନି। ଆସିଲେ ନହେଲେ ସାଙ୍ଗରେ ସବୁ ମିଶିକିନା ଖାଇବୁ। ମୋର ତ ଇଚ୍ଛା ଅଛି କି ସାଙ୍ଗରେ ମିଶିକିନା ସମସ୍ତେ ଖାଇବୁ।
ୱେଟ୍ କରୁଛୁ।
ସେଇଥିପାଇଁ ୱେଟ୍ କରୁଛୁ, ନହେଲେ ଏତେବେଳେ ଯାଇକିନା ଖାଇସାରନ୍ତିନି। ପୂଜା, ଜଲ୍ଦି ଆ, ଭୋକ ଲାଗିଲାଣି। ଏ ଚଷମାଟା ପୁଷ୍ପ ଆଣିଥିଲା, ସିଏ ତ ତାର ପାୱାର ଚଷମା ପିନ୍ଧୁଛି। ମୁଁ କହିଲି, ମୁଁ ପିନ୍ଧିଦେବି।
କଣ କହିଲୁ ମତେ?
ନା, ଦିଟା ଚଷମା ଆଣିଛି ସିଏ।
ସେମିତି?
ଦିଟା ଚଷମା ଆଣିଛି ସିଏ, ପାୱାର ଚଷମାଟା ପିନ୍ଧିଲେ ଦେଖ ଆଖି ତାର ପ୍ରୋବ୍ଲେମ ଟିକେ। ଆକ୍ଚୁଆଲି ପୁରା ମାନେ ସେମିତି ନୁହଁ ଯେ ତାକୁ ଦେଖାଯାଏନି, ମାନେ ଦେଖ ଆଖି ପ୍ରୋବ୍ଲେମ ଟିକେ ଟିକେ ତାର ପ୍ରୋବ୍ଲେମ, ସେଥିପାଇଁ ପାୱାର ଚଷମା ତାର। ଆଉ ଫୁଲ ପାୱାର ବି ନୁହଁ, ହାଲକା ହାଲକା।
ଏଇଟା ଆକ୍ଚୁଆଲି ୟୁଭି ପ୍ରୋଟେକ୍ସନ।
ଏ ବହୁତ ଏଡିଟିଂ ଫେଡିଟିଂ କରୁଛି ନା। ତ ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖ, ବ୍ଲଗଟା ବହୁତ ମଜେଦାର ହବା ପାଇଁ ଯାଉଛି। କାହିଁକିନା ଏକା ସାଙ୍ଗରେ ଯେତେବେଳେ ସମସ୍ତେ ରୁହନ୍ତି, ସାଙ୍ଗ ଭଉଣୀ ସମସ୍ତେ ଯେତେବେଳେ ଏକା ସାଙ୍ଗରେ ରୁହନ୍ତି, ସେତେବେଳେ ବ୍ଲଗଟା କିଛି ଅଲଗା ପ୍ରକାର ବାହାରେ। ମୁଁ ସବୁବେଳେ ଚେଷ୍ଟା କରେ ତମମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ମୋର ମାନେ କ'ଣ କହିଲ, ମୁଁ ପ୍ଲାନ୍ କରିଥିଲି ଗାଡ଼ି ଆଣିଲା ପରେ ହିଁ ଯାଇକିନା ବାହାରକୁ ଟ୍ରିପ୍ ମାରିବୁ। ସବୁବେଳେ ପୁଷ୍ପ କହିକି ସାଙ୍ଗ ଗୋଟେ ବାହାରକୁ ଯିବା, ମୁଣ୍ଡ ହ୍ୟାଙ୍ଗ ହେଇଗଲାଣି ରହି ରହି ଭୁବନେଶ୍ୱରରେ। ତ ମୁଁ କହିଲି ନାଇଁ, ଯିବା ଯିବା ଯିବା। ଗାଡ଼ିଟା ପାଇଁ ୱେଟ୍ କରିଥିଲୁ, ଗାଡ଼ିଟା ଆସିଲା। ଫାଷ୍ଟ ଟ୍ରିପ୍ ଆମର ଯେହେତୁ ଫୁଲବାଣୀ ହେଲା ଫାଷ୍ଟ ଟ୍ରିପ୍, ମାନେ ମୁଁ ବହୁତ ଖୁସି ଏଥିପାଇଁ କି ମାନେ ନୂଆ ଗାଡ଼ିରେ ଫାଷ୍ଟ ଆମେ ରାମ ମନ୍ଦିରକୁ ଗଲୁ, ସେଇଟା ବହୁତ ଖୁସି। ମାନେ ମୁଁ ବହୁତ ହାପି କି ମୋର ଫାଷ୍ଟ ମାନେ ଗାଡ଼ି କିଣିଲି, ମୋର ଫାଷ୍ଟ ଜାଗାକୁ ଗଲି, ପୁରୀ ଗଲି। ପୁରୀରେ ମୁଁ ବ୍ଲଗ୍ଟା କରିପାରିନଥିଲି, କାହିଁକିନା ମୋ ଫୋନ୍ ଦେଇଥିଲି ସଜାଡ଼ିବା ପାଇଁ ଦେଇଥିଲି, ମୁଁ ଆଉ ବ୍ଲଗ୍ କରିନଥିଲି। ଏମାନେ ସମସ୍ତେ ବ୍ଲଗ୍ କରିଥିଲେ, ଦେଖିଥିବ ଏମାନଙ୍କ ବ୍ଲଗ୍ରେ ଦେଖିଥିବ। ଫାଷ୍ଟ ଜଗା ପାଖକୁ ଗଲି, ଜଗା ପାଖରୁ ଆସିକିନା ରାମ ମନ୍ଦିର ଗଲି, ବହୁତ ଖୁସି ମୁଁ। ତ ମ୍ୟାଡାମଙ୍କର ଆଉ ଭଉଣୀଙ୍କର ସେ ତାଙ୍କର ବିରିୟାନୀ ଖାଇବା ପାଇଁ ଲାଗି ଯାଇଛନ୍ତି। ତ ଏଇଠି ଅଛନ୍ତି ମ୍ୟାଡାମଙ୍କର ପୁତୁରା। ନାଁଟା କ'ଣ ତମର?
ସୂର୍ଯ୍ୟନାରାୟଣ ଦାସ।
ନା, ମୁଁ ଇଣ୍ଟରଭ୍ୟୁ ନଉନି ବା। ମାନେ ଡାକନ୍ତି କ'ଣ, ଗୁଗୁଲ?
ଗୁଗୁଲ।
କଣ ଗୁଗୁଲ ଡାକନ୍ତି ନା ଗୁଲଗୁଲ ଡାକନ୍ତି ନା କ'ଣ ଡାକନ୍ତି, ଗୁଲଗୁଲା ନା କ'ଣ?
ଗୁଗୁଲ।
ହଁ, ଗୁଗୁଲ। ଗୁଗୁଲ ବଢିଆ ହିରୋଟା ବି, ହ୍ୟାଣ୍ଡସମ୍ ଛୁଆଟା ବି। ଆମେ କାହିଁ ୟାଙ୍କ ଭଳିଆ କାହିଁ ଦେଖାଉଥିଲେ ସୁନ୍ଦରିଆ ମଣ୍ଡା ଭାଇ।
ତମ ଭଳିଆ ମୁଁ ହେଇପାରିବିନି।
ନା ଲୋ ଭାଇ।
ତମ ଭଳିଆ ଏତେ ଫେମସ ଆମେ ହେଇପାରିବୁ?
କୋଉଠି ଫେମସ? କିଏ ଫେମସ? ଫେମସ ଏଠି କେହି ନୁହଁ, କେହି ନୁହଁ ଲୋ। ଖାଇବା ଭୋକ ଲାଗିଲାଣି। ଖରା ଯେଟେ ଜୋର ହଉଛି, ଗାଡ଼ି ବାହାରକୁ ବାହାରି ଗଲା ବେଳକୁ ଖାଲି ନିଆଁ ଜଳି ଯାଉଛି ଖାଲି। ଏଇଠି ବସିକି ସେ କ'ଣ ବିରିୟାନୀ ଫିରିୟାନୀ ଖାଉଛନ୍ତି। ଚାଲ, ଆମେ ବି ଟିକେ ଗେମ୍ଫି ଦେବା। ଆସିଲା ବେଳେ ସମସ୍ତେ ସାଙ୍ଗରେ ଆସିଥିଲେ, କିନ୍ତୁ ଏକା ଏକା ଖାଇଦେଲେ। It's not fair, ma'am. ଇଏ ବସିକି ଏକା ମୋବାଇଲ ପାଟିରେ ଦେଇକିନା ଖାଉଛି। ଇଏ ଆସିଥିଲେ ସାଙ୍ଗ ହେଇକିନା, ଭାଇ ଆସିଥିଲେ ସାଙ୍ଗ ହେଇକିନା, ଖାଇଥାନ୍ତି ସାଙ୍ଗ ହେଇକିନା। ଆମେ ଭାଇ ଏଙ୍କ ପାଇଁ ଅପେକ୍ଷା କରି ଆମେ ଖାଇନଥିଲୁ।
ଆମେ ଟିକେ ରାଉଣ୍ଡରେ
ଆମେ କଣ ରାଉଣ୍ଡରେ ବୁଲିକି ଆସିଲୁ, ସେମାନେ ଖାଇବେ।
ବିରିୟାନୀ ମାଡ଼।
ଅଲଗା କିଛି ନାହିଁ। ତମ ତମେ ଜଣ ବସ୍ ଧରିକି ଯିବ ଫୁଲବାଣୀ, ଆମେ ଜଣ ଆମ କାର। ହଁ ବୋଲବେ। ତ ଆମେ ବାହାରି ଗଲୁ। ମୋର ଗୋଡ଼ ହାତ ବହୁତ ବିନ୍ଧାଣି, ବହୁତ ଟାଇମ୍ ହେଇଗଲାଣି। ମ୍ୟାଡ଼ାମ ଆମର ବସି ଗୋଡ଼ ହାତ ଘଷୁଛନ୍ତି। ମ୍ୟାଡ଼ାମ, ଘଷୁନାହାନ୍ତି, ସେବା କରନ୍ତୁ।
ଅର୍ଜନା କରିବୁ।
ସେ ବହୁତ ମିସ୍ କରୁଛି।
ଆରେ, ଥଣ୍ଡା ପିଇ ଦଉନାହାନ୍ତି।
ତମକୁ ସେ ମିସ୍।
ନା ମ, ଏ ଝିଅକୁ ବାନ୍ତି ହବ ବୋଲିକି ନା କାଚ ଫାଚ ସବୁ ଖୋଲି ଦେଇଛନ୍ତି, ହାୱା ଫାୱା ବାହାରିଛି, ଚୁଟି ଫୁଟି ମୋର ପୁରା ପଳେଇଲାଣି।
ଆଜି ନ୍ୟାଚୁରାଲ, ମାନେ ନେଚରର ନ୍ୟାଚୁରାଲ ହାୱା ଖାଇଛି।
ବିଶ୍ୱାସ କର, ମୋ ଚୁଟି ଗୁଡ଼ା ଏଡେ ଜୋରେ ଉଡୁଛି, ମୋ ଆଖିରେ ପଶି ଯାଉଛି।
ବସିକି ଜଲଜିରା ଖାଉଛି।
ମୋ ଚୁଟି ଗୁଡ଼ା ଏଡେ ଜୋରେ ଉଡୁଛି, ମୋ ଆଖିରେ ପଶି ଯାଉଛି।
ପାଟିରେ ବସୁନୁ।
ଆଜି ଗୋଟେ ପାଡ଼ି ଦେଇଛନ୍ତି।
ଆରେ, ପାଡ଼ିବିନି ତାକୁ ନା।
ଗୋଟେ ଗୋଟେ।
ଶୁଣ, ଟୋଟାଲ ଗାଡି ବାହାରକୁ ପଳାଅ, ଯାଇ ଦୁଇ ଚାର ଛାଡ଼ିବ, ଦି ଚାର ଛାଡ଼ିବା କଥା ଛାଡ଼ିବ।
ହଁ,
ନାଇଁ ଭାଇ, ଆଦିକୁ ଦେଖିବୁ ବାହାରେ 2 ଘଣ୍ଟା ଧରି ବୁଲିବ, କିଛି ନାହିଁ,
ହବ।
ହଁ
ଠିକ ଗାଡିରେ ବସିବ, ତୁ ଏସି ଲଗେଇ ସାରି ପାରିବ।
ହଁ,
ମତେ ଭାରି ଇରିଟେଟ୍ ଲାଗେ।
ଭାଇ, ଏଇ ଦି ଗୋଟାଏ ଦିନ ଥର କରିଦେଲି ବୋଲି ତମେ ସବୁବେଳେ କହୁଛ ନା?
ଗୋଟେ ଥର।
ନା।
ଏସବୁ କଣ ଆଦି?
ଖୁସି ଆଉ।
ପାଡ଼ିକି ଖୁସି।
ଆରେ ନା, ମୁଁ ଟେକି ବୁଲେଇଲି ଟିକେ। ସତ କଥା କୁହ, ପାଡ଼ିବିନି ପାଡ଼ିବିନି ମୁଁ।
ତୁ ଗାଡି ବାହାର କରୁନୁ, ଗାଡିରେ ବସିଲା ପରେ ଏସି ଲାଗିଲା ପରେ କଣ ପାରିବ?
ଯୋଉଠି ପାଡ଼ିଲେ ସେଇଠି ପାଡ଼ିବି। ଏଇଠି ଦେଖିବ, ଦେଖିବ ସାଉଣ୍ଡ କୋଉ ଭଳିଆ ଦେଖିବ।
ଏଇ।
ଏଇ ନା, ଏଇ ହଁ, ନିଶ୍ୱାସ ବନ୍ଦ କରି ଚାଲୁଛି।
ଏଇ।
ହେଇ,
ନେଟ୍ ନାହିଁ ବୋଲି।
ସକାଳୁ ଗୋଟେ ପିଲାକୁ ମୁଁ କୋଳି କିଣିକି ଦେଇଥିଲି, କହିଲା ମୁଁ କୋଳି ଖାଇବି, ତାକୁ ରଖିଛି କୋଉଠି, ଖାଇଲାଣି ତାକୁ ଗାଡି।
ନେଟ୍ ଅଛି ଗୀତ ଅଛି।
ମୋର ମନେ ପଡିନଥିଲା।
କଣ କରିବୁ ନେଟ୍?
ଗୀତ ଫିତ ବଜାଅରେ।
ନେଟ୍ ତୁ କଣ କରିବୁ ନେଟ୍? ଆଦି, ଆଦି,
କାଇଁ ଏମିତି କାର୍ଟୁନ ହଉଛୁ?
ଆଦି, ନେଟ୍ କଣ କରିବୁ?
ହଁ ଭାଇ, ନେ ଟିକେ ଚଲେଇଥାନ୍ତି।
ତାକୁ ଧୋଇକି ଖାଉନୁ।
ତୁ କୋଉଠି ଅଛୁ?
ଧୋଇ କଣ ବରଗଳି ତ।
ଆଇଛୁ କୁଆଡେ?
ବର କୋଳି ଯେ ତା ଧୋଇକି
କଣ?
ଆଇଛୁ କୁଆଡେ?
ଖାଉନୁ।
ଧୋଇ ଖାଇଲେ ଟେଷ୍ଟ।
ଶୁଣୁ, ଗଛରୁ ପଡିକି ଖାଇବାଟା ଅଲଗା, ବିକ୍ରି କରୁଛନ୍ତି ମାନେ ଆଣିକି ଟିକେ ଧୋଇ ଦେଇକି ଖାଇବା କଥା।
ଗାଡିରେ ବସି
ସବୁ ଚଳିବ ମୋର।
ଶୋଇ ଶୋଇ ତ ଗଲା ତ ଦିନ।
ହାଇ, ମୁଣ୍ଡ ଖାଉଛୁ।
ମେମୋରିଜ ବନେଇକି ରାତି
କାହାକୁ ଡାକୁଛୁ?
ସେ ସାନ ଭାଇଟା।
ଅଧରେ ତ ଝିଅ ଲଢୁଛୁ।
ଏଇ।
ଆରେ କଣ ରାସ୍ତାରେ ଯାହା ଡାକୁଛୁ, ହେ ହୁଇ କଣ କହୁଛୁ ଏଇ?
ମଉସା,
ମାଉସୀ କୁଆଗଲେ?
ମାଉସୀକି ଛାଡ଼ିଦିଅ ପୁଷ୍ପାକୁ।
ମାଉସୀ କୁଆଡେ?
ଏସବୁ କଣ?
କଣ?
ମାଉସୀ ଲୋ,
କଣ ଗୁଆ ଦିଏ ମାଉସୀ।
ରୁହନ୍ତୁ ଲେଖା ହେଇଛି, ରହିବା।
ରହିପାରିବିନି, ଇଚ୍ଛା ନାହିଁ, ମୁଁ ଆସିଲେ ରହିବି।
କାଇଁ କଣ ଦେବେ କି ରହିଲେ?
ସେ ରୁହନ୍ତୁ ଲେଖା ହେଇଛି, ଆମେ କାହିଁ ରହିବା? ମାନେ ଆମକୁ ଆକ୍ଚୁଆଲି ଆଗକୁ ଆସିବାର ଥିଲା, ଆକ୍ଚୁଆଲି ଆମକୁ ଆଗକୁ ଆସିବାର ଥିଲା।
ଲେଟ୍ ହେଇଯିବ ଆମକୁ ଅନ୍ଧାର।
ନାଇଁ ନାଇଁ, ରଖ।
ନା ନା, ଏଇଟା ଫଟୋ ଉଠିଲେ ଆମକୁ ଲେଟ୍ ହେଇଯିବ। ଆମେ କାଲି ଦିନଟା ପୁରା ପଡିଛି ସେଠି, ପୁରା ରାଣ୍ଟାଲ କରିକି ପୁରା। ଓହୋ, ସନସେଟଟା ଦେଖିଲୁ
ଚାଲେ ଫୁଲବାଣୀ ଯାଇ ରୋଡ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି, ସେଇଟା ଟିକେ ମତେ ଡିଟେଲ୍ସରେ ଦେଲେ ମୁଁ କହନ୍ତି।
କୋଉ ଜାଗା ମୁଁ ଜାଣିନି, ଖାଲି ଏପଟେ ଜଙ୍ଗଲ ସେପଟେ ଜଙ୍ଗଲ।
ପୁଷ୍ପରଞ୍ଜନ ଭାଇଙ୍କୁ ପଚାରୁଛି ମୁଁ, ଏଇଟା କୋଉ ଜାଗା? ଗୀତ ବନ୍ଦ। କୋଉ ଜାଗା? ଇ ବାପୁ, ଏଇଟା କଣ ବେ? ନାଇଲେ ନାଇଁ, ଏଇଟା ନାଗିସେ ଭଳିଆ ଉଠିଛି ଢାଣ୍ଡ।
ତ ଫୁଲବାଣୀ ଆଉ 40 କିଲୋମିଟର ଭଳିଆ ରହିଲା, ଅନ୍ଧାର ହେବା ପୂର୍ବରୁ ଆମେ ପଳେଇବା। ତ ଏଇଠି ପଳେଇ ଆସିଲୁ, ମାନେ ଏଇଠି ରହିଗଲୁ ଟିକେ ସୁସୁ କରିବା ପାଇଁ। ମୋତେ ସୁସୁ ଲାଗିଲା ଜୋରେ, ଗାଡ଼ି ରଖିଥିଲି, ମୁଁ କହିଲି ସୁସୁ କରିବି ତାପରେ ଯାଇକିନା ଯିବି। ମାନେ କଣ କହିଲ, ଲକ୍ଷେ ଟଙ୍କା ଦେବେ ସେ ଶାନ୍ତି ନାହିଁ, ସୁସୁ କରିଦେଲା ବେଳକୁ ଶାନ୍ତି। ଟ୍ରାକ୍ଟରଟା ଦେଖି ଲୋଭ ଲାଗୁଛି, ଗୋଟେ ଟ୍ରାକ୍ଟର କିଣିବି ରେ, ଗାଁରେ ଯାଇକିନା ଚାଷବାସ କରିବି, ସବୁଠୁ ବେଷ୍ଟ ଲାଇଫ୍, ଟେନସନ୍ ନାହିଁ ୟାର କିଛି।
ହଁ।
ଆମେ ଯିବା, ବେଶୀ ସମୟ ଏଠି ରହିବାନି, ବାହାରି ଯିବା। ନାଇଁ ନାଇଁ, କଣ କହିଲୁ, ଟାୟାର୍ଡ ଲାଗିଲାଣି, ଯାଇକିନା ଶୋଇବି ଯାଇକିନା ଟିକେ। ବାବନ, ଏଠି ତୋର ବାଘ ଆସିବ ଏଇନା, ତୁ କଣ କରିବୁ ଏଠି?
ସବୁ ଭିତରେ ପଶିଯିବା।
ନା ନା, ପଶିବାକୁ ବି ସମୟ ଦବନି ସେ।
ଖାଇଦବ ଖାଇଦବ ଖାଇଦବ।
ପୁଷ୍ପା।
ଆରେ ଏଇ, ଆରେ ଟ୍ରକ୍ ଚଢିଯିବ ରେ ବନ୍ଧୁ,
ବାଘ ଆସିଲାଣି ପଛରୁ।
ଏ ଏ ପୁଷ୍ପା କହିବ।
ପଳିଆ।
ରହ ରହ।
ରହ ରହ, ମୁଁ ବ୍ଲକ୍ କରିଛି ରେ। ହାଇ ବାଘ।
ଏଠି ସବୁ ବ୍ଲଗର ହେଇଗଲେଣି, ସବୁ ବ୍ଲଗର।
ଆରେ ଧଇଲ ଟିକେ କ୍ୟାମେରା ଧଇଲ।
ରାସ୍ତା ମଝିରେ ଗାଡି ଥୋଇକି ବ୍ଲଗ କର, ସିଆଡୁ ଗୋଟେ
ଏଠି ଏଠି
ଏଇ ଏଇ,
ଟ୍ରକ୍ ଆସିବ ଚଢେଇ ଦେଇକି ପଳେଇବ।
ଏଠି ଗୋଟେ ଡିଲିଂ ଚାଲିଛି, ଡିଲିଂ
ଗାଡି ଆଉଥିବ।
ଟ୍ରକ୍ ପଳେଇଆ ସେଠୁ, ସେ ଆସୁଛୁ ମାଟିକି ଆସ ପଳେଇଆ।
ରାସ୍ତା।